ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟ, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ କେବେ ହେଲେ ବି ବ୍ଲଗ୍ କରେନି, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। କ'ଣ ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ବ୍ଲଗ୍ ଅଛି, କେବେ ବି କରେନି ଏମିତି। ବାସ୍ ଆଜି ବ୍ଲଗ୍ କରିବା ମନ ହେଲା ଏଥିପାଇଁ, କାହିଁକିନା ଗୋଟେ ସରପ୍ରାଇଜ୍ ଅଛି। ତ ଏ ସରପ୍ରାଇଜ୍ କ'ଣ ଏବେ ତ ମୁଁ ମେନସନ୍ କରୁନି, କାହିଁକିନା ଏବେଠୁ ମେନସନ୍ କରିଦେଲେ ଭିଡ଼ିଓ ଦେଖିବାର କିଛି ମତଲବ ହିଁ ରହିବନି। ତ ଚାଲନ୍ତୁ, ଏ ସରପ୍ରାଇଜ୍ କ'ଣ ଆଉ ମୋ ସାଙ୍ଗରେ ବନେ ରୁହନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ। ଆଉ ଜଣେ ଷ୍ଟାଫ୍ ଅଛନ୍ତି, ତ ସେ କହୁଛନ୍ତି ଯେ ମୋତେ ବି ଟିକେ ଇଣ୍ଟ୍ରୋଡକ୍ସନ୍ କରିଦିଅନ୍ତୁ, କାହିଁକିନା ସିଏ ବି ୟୁଟ୍ୟୁବ୍ରେ ଆସିବାକୁ ଚାହୁଁଛନ୍ତି। ଭଲ, ଫିର୍ ବି ଚାଲନ୍ତୁ ସାଙ୍ଗରେ ମିଶିବା। ତାଙ୍କ ନାଁ ହେଉଛି ବିଶ୍ୱଜିତ ଭୋଇ। ନମସ୍କାର କରନ୍ତୁ, ଏମିତି ନମସ୍କାର କରନ୍ତୁ, ହାଏ ବି ଟିକେ କରନ୍ତୁ, ଆଉ କ'ଣ କରିବେ ଟିକେ କହିଦିଅନ୍ତୁ।
କାମ ତ ପ୍ରବଳ ଅଛି, କ'ଣ କହିବି?
ନା, କାମ ତ ବହୁତ ଚାଲିଛି। ଦେଖନ୍ତୁ, କାମ ପୁରା ଭିଡ଼, ଛୁଟିରେ ଅଛୁ, ଫିର୍ ବି କାମ ଚାଲିଛି। ଆଜି ଛୁଟି ଯିବୁ ବୋଲି ବାହାରୁଛୁ, କିନ୍ତୁ ଠିକ୍ ଠିକଣା ନାହିଁ, ଘରକୁ ଯାଇପାରିବୁ ନ ଯାଇପାରିବୁ। ଫିର୍ ବି ସେଥିପାଇଁ ଘରେ ଜଣେଇନି ଯେ ହଁ ମୁଁ ବାହାରୁଛି ବୋଲି। ତ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ଏବେ ମୁଁ ଅଫିସରୁ ବାହାରିଲି। ଆଉ ଗଲାବେଳେ ବି ମୁଁ ଏଇ କଥାଟା କହିଦେବାକୁ ଚାହୁଁଛି, ଆପଣ ମୁଁ ଜାଣିଥିବେ ସାଲେପୁରରେ ମୁଁ ରହୁଛି ବୋଲି, କିନ୍ତୁ ଏବେ ଚାଲନ୍ତୁ ମୁଁ ଦେଖିବାକୁ ଯାଉଛି ସାଲେପୁର କେମିତି ଆଉ ତା ମାର୍କେଟ କେମିତି। ବହୁତ ଭଲ ଲାଗେ ତାଙ୍କ ମାର୍କେଟରେ ବୁଲିବାକୁ, କାହିଁକିନା ଏଠି ସାଲେପୁର ମାର୍କେଟଟା ବହୁତ ନିଆରା ଲାଗେ, ଚଳିବାକୁ ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ମୋ ସାଙ୍ଗରେ ମିଶନ୍ତୁ, ସାଲେପୁର ମାର୍କେଟ ଦେଖି ବୁଲିଯିବା। ବାହାରି ସାରିଲିଣି, ବ୍ରିଜରେ ଯାଉଛି। ମୋବାଇଲ ଧରିବାକୁ ସମୟ ହିଁ ହେଇନି। ଗାଡ଼ି ଚଲେଇଲେ ସିନା ସମୟ ମୋବାଇଲ ଧରିବେ, ସେଟା ନିଜେ ଜାଣିନାହାନ୍ତି କି ମୁଁ ଘରକୁ ଆସିଛି ବୋଲି। ତ ଚାଲନ୍ତୁ ଏବେ ତାଙ୍କ ରିଆକ୍ସନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। କେହି ବି ଜାଣିନାହାନ୍ତି ଯେତେବେଳେ ମୁଁ ଘରକୁ ଆସିଛି ବୋଲି। ଅବି ଘରେ ମୁଁ ପହଞ୍ଚିଗଲି, ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍। ଏଟା କିଏ?
ଏଇରେ ଡାଡୁ ଆଇଲେଣି।
ଏଟା କିଏ ମ? ମାମା ଛୋଦିଛି।
ବାବା, ତମେ କଣ ଆଇଲ?
ମୁଁ କ'ଣ ପାଇଁ ଆଇଲି? ଆଉ ମୁଁ ପଳଉଛି।
ପଳା। ତମେ ତ କହିନ କିଛି ଆସିବ ବୋଲି। କଣ ଖାଇବ?
ଛେନାପୋଡ଼।
ଏଇଟା କାହାର? ମୋର ତ। ମୁଁ ତାହେଲେ ନଉଛି, ପିଇବି। କାହା ଡାଡୁ ଆଇଛନ୍ତି? କାହା ଡାଡୁ? ଆଉ କାହାର? ଆରୋହୀର। ତୁ କଣ ପାଠ ପଢୁଛୁ ଟିକେ ବାବାଙ୍କୁ କହିଦେଲୁ। ଯା ଯା ଯା, ବାପ ଝିଅ ତମେ ଟିକେ।
ମୁଁ ପୁରା ଧୂଳି ମାନେ ଅଲଗା ପ୍ରକାର ଧୂଳି ଅଛି, କାଖେଇ ପାରିବିନି।
ଓହୋ, ସରପ୍ରାଇଜ! ତମେ କହିକି ଆଇଥିଲେ ଯାହା ଖାଇଥାନ୍ତ, କହିକି କିଛି ଆସିନା। ଆଜି ପାଣି ପିଇକି ଶୋଇବ ହେଲା। କାହିଁକି କହିକି ଆସିନ? କଣ ଖାଇବ?
ଛେନାପୋଡ଼।
ନାଇଁ, ବାବା ଚିହ୍ନି ନାହାନ୍ତି।
ମାମା କହିଦୁ କିଏ ଆସିଛି?
ହଁ, ପୁମ୍ପୁଡ଼ି କାମୁଡୁଛି। ଏଟା କିଏ ଗୋଟେ ବାଇଆ ରେ? ଏଟା ଗୋଟେ ବାଇଆ। ହଁ, ଲୁଲୁ ବାଇଆ।
ଏଇ।
ଲୁଲୁ ବାଇଆ। ନାଇଁ, ଲୁଲୁ ବାଇଆ।
ଏଇ, ତମେ ଏଇ।
ସେ କିଏ କିଲୋ? ମୋ ବାବା।
ସେମାନେ ଆପଣଙ୍କ ସନ୍ତାନ, ଆପଣଙ୍କ ବଂଶଜ ସେମାନେ।
ନାଇଁ, ମୋ ବାପା।
ଏଇ।
ନାଇଁ, ଡୁଲୁ ମୋ ବାପା। ନାଇଁ, ଡୁଲୁ।
ହ୍ୟାଲୋ ଗାଇସ୍, ଆମେ ବାବା ତ ଲେଟ୍ ନାଇଟ୍ରେ ଆସିଲେ, ଆଉ କରିପାରିଲିନି। ତ ଖାଇ ପିଇକି ରେଷ୍ଟ ନେଇଗଲୁ। ତ ଏବେ ସକାଳୁ କୁଆଡ଼େ ବାହାରିଛୁ, ତ ଚାଲନ୍ତୁ। ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ, ମେଡ଼ିକାଲ ଯିବୁ। ଆଉ କ'ଣ କହିବ, କୁଆଡ଼େ ଯାଉଛୁ? ହଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ ଆପଣ। ଭିଡ଼ିଓ ଲାଷ୍ଟ ଯାଏଁ ଜାଣିପାରିବେ। ଏବେ ସର୍ଟ କରିବିନି।
ମୁଁ ଆଉ କିଛି ଖାଇବିନି।
ତୁ କଣ ଖାଇବୁ?
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିଥିଲୁ ମାର୍କେଟ, ବଟ୍ ଆଜି ବିଶ୍ୱକର୍ମା ପୂଜା ପାଇଁ ତ ସବୁଠି ପୂଜା ଚାଲିଛି। ଏବେ ଯାଏଁ ବି ଟାଇମ୍ 9ଟା 9:30 ହେଇଥିଲା, ଦୋକାନ ଖୋଲି ନଥିଲା। ତ ପାଖରେ ଆମର ମୀନା ବଜାର ପଡ଼ିଥିଲା, ଇଫକୋ ଷ୍ଟାଇଲ୍ ବଜାର ପଡ଼ିଥିଲା ଏମିତି କହିକି, ଯେଉଁଠିକି ଡ୍ରେସ୍ ମ୍ୟାଟେରିଆଲ୍ ଆଉ କିଡ଼୍ସ ମ୍ୟାଟେରିଆଲ୍ ଏଇସବୁ ଆଉ ଖେଳନା, କସ୍ମେଟିକ୍ସ ଏଇସବୁ ପଡ଼ିଥିଲା। ତ ଭାବିଲୁ ବୁଲିବୁ ଆଉ ସେଇଠି କୁର୍ତ୍ତି ଦେଖିକି ମୋତେ କହିଲେ କି ଗୋଟେ କୁର୍ତ୍ତି ନେଇଯାଅ, ଏଠି କୁର୍ତ୍ତି କିଣୁଛୁ। ତ ଦେଖନ୍ତୁ, ଏଇଠି ମୋର କୁର୍ତ୍ତି କିଣା ସରିଗଲା। ଏଠି ଆରୋହୀ ଜିଦ୍ଦି କରୁଛି ଖେଳନା ନେବା ପାଇଁ। ଆଗ କହିଲା କି ଫାଷ୍ଟ ଏ ବବୁଲରୁ ଗୋଟେ ନେବ, ଆଉ ତାପରେ କହିଲା କି ନାଇଁ, ଗୋଟେ ଗନ୍ ନେବି। ବଟ୍ ସେ ଜାଣିନି, ତାର ଅଲରେଡ଼ି ଷ୍ଟିଲ୍ ଦୁଇଟା ଗନ୍ ଅଛି, ବଟ୍ ସେ ଜାଣିପାରୁନି। ପୁରା ନୂଆ ଥୁଆ ହେଇଛି, ସେ କିଛି ବି ଜାଣିପାରୁନି ସେ ଗନ୍ରେ, ସୁଟ୍ ବାଲା ଗନ୍। ବଟ୍ ଏଠି ବି ସେ କହୁଥିଲା ଗନ୍ ନେବ। ବଟ୍ ଦେଖନ୍ତୁ, ଏଠି ଛୋଟ ପିଲାଙ୍କର, କିଡ଼୍ସଙ୍କର ଖେଳନା ଓ ଡ୍ରେସ୍ ଉପରେ ଆଉ ଜୋତା, ଘର ମ୍ୟାଟ୍ ଏଇସବୁ ଥିଲା। ତ ଆରୋହୀର ପାପା ପଚାରୁଛନ୍ତି ଆରୋହୀକି କି ତୁ କେଉଁଟା ନେବୁ? ସେ ବାସ୍ କହୁଛି ସେ ସୁଟ୍ ବାଲା ଗନ୍ଟା ନେବ, ଯେଉଁଟାକି ଆମ ଘରେ ଆଭେଲେବୁଲ୍ ଅଛି। ସେ ଖେଳୁନି, ସେଇଟା ଜାଣିପାରୁନୁ। ସେଥିରୁ ଦୁଇ ତିନିଟା ଗୋଳି ଅଲରେଡ଼ି ହଜେଇ ଦେଇଛି, ତ ସେଥିପାଇଁ ସେଇଟା ଆଣିଲୁନି। ତ ଏଠି ସେ ଆଉ ଗୋଟେ ଗୋଟେ ଦେଖାଉଛି, ବାବା ଏଇଟା ନେବା, ଏଇଟା ନେବା। ପୁଣି ବୁଲି ବୁଲି ସେ ଗନ୍ ପାଖକୁ ଯାଉଛି କି ନାଇଁ, ଏଇଟା ହିଁ ନେବା। ବଟ୍ ସେଇଟା ଆଣିଲୁନି, କାହିଁକି ନା ଅଛି ତ ଆଣିକି ଆହୁରି କ'ଣ କରିବୁ? ଏମିତିରେ ବି ସେ ଖେଳୁନି ସବୁ ଜିନିଷ। ତ ଏବେ ବି ତାକୁ ପାଠ ପଢ଼ଉଛି, ତା ବାପା କହୁଛନ୍ତି କି ତାକୁ ପଢ଼ାଅ ପଢ଼ାଅ। ତ ଏଠି ଦେଖନ୍ତୁ, ସବୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଅଛି। ପୁରା ନଜାରାଟା ଆପଣମାନେ ଦେଖନ୍ତୁ କେମିତି। ତ ଏଠି କିଡ଼୍ସ ଖେଳନା ଆଉ କସ୍ମେଟିକ୍ସ, ରବର ବ୍ୟାଣ୍ଡ ଏସବୁ ଆପଣ ଜାଣିଥିବେ, ନର୍ମାଲି ହରେକ ମାଲରେ, ମୀନା ବଜାରରେ ନର୍ମାଲି ଯାହା ପଡ଼େ ସେଇଗୁଡ଼ା, ଆଉ କିଛି ନାହିଁ। ତ ଦେଖନ୍ତୁ, ଏପଟେ ବି ଆହୁରି ଗୋଟେ ଡ୍ରେସ୍ ଷ୍ଟଲ୍ ଅଛି, ଦେଖନ୍ତୁ।
ଟିଭିଟା ତୋର କେମିତି?
ତ ଦେଖନ୍ତୁ, ଆମର ଏଇଠି ଆରୋହୀର ଚଷମା କିଣା ହେଇଗଲା। ଆଉ ଏଇଠି ଆରୋହୀ କହିଲା କି ବାବା, ଆହୁରି ଗୋଟେ ଘଣ୍ଟା ନେବା। କିନ୍ତୁ ଏତେ ଛୋଟ ପିଲା, ଗୋଟେ ଅଲରେଡ଼ି ଘଣ୍ଟା ଆଣିଥିଲେ। କଟକ ଥରେ ଯାଇଥିଲୁ ଶିଶୁ ଭବନ, ତ ସେଇଠି ପଡ଼ିଥିଲା ବାଲିଯାତ୍ରା, ତ ସେଠୁ ନେଇକି ଆସିଥିଲୁ। ଏଠି କହୁଛି ବାବା ଘଣ୍ଟା ନେବା। ତ ତାକୁ ଏଇଠି ତା ବାବା କହୁଛନ୍ତି କି ନାଇଁ, ତମେ ଘଣ୍ଟା ନିଅ ନା, ଘଣ୍ଟା ତମେ ଚିହ୍ନି ପାରିବନି, ତମ ପାଇଁ ଟୟ ବାଲା ଘଣ୍ଟା ନେଇଯିବା, ଯେଉଁଟାକି ବ୍ରେସଲେଟ୍ ଭଳିଆ ରହିବ, ୱିଥ୍ ଘଣ୍ଟା ଭଳିଆ ବି ରହିବ। ତ ଏପଟେ ଦେଖନ୍ତୁ, କିଡ଼୍ସ ୱେୟାରର 60 ରୁପିଜ୍ରେ ସବୁ ସ୍ଲିଭଲେସ୍ ବାଲା ଥିଲା ଖରା ଦିନ ପାଇଁ, ଯେଉଁଟାକି ପୁରା ପରଫେକ୍ଟ। ବଟ୍ ଏବେ ତ ଶୀତ ଦିନ ଆସୁଛି। ଆଉ ଏଠି 120 ରୁପିଜ୍ରେ ସ୍ଲିଭ୍ ବାଲା ଥିଲା ଡ୍ରେସ୍। ଆଉ ଦେଖିପାରୁଥିବେ ଏଇ ଡ୍ରେସ୍ ଗୁଡ଼ା ଉପରେ ସେ ହ୍ୱାଇଟ୍ ବାଲାଟା ମୋତେ ଆକ୍ଚୁଆଲି ଟିକେ ପସନ୍ଦ ହେଇଥିଲା, ପଚାରିଲି, ସେଇଟା ତ 75, ହଁ, 750 rupees, sorry, 750 rupees। ଆମେ ଆକ୍ଚୁଆଲି ବୁଲୁଛୁ ଏଇଠି। ତ ଆରୋହୀ ଗୋଟେ ଗ୍ଲାସ୍, ଗୋଟେ ବବଲ୍ ଆଉ ମୋ ପାଇଁ ଗୋଟେ କୁର୍ତ୍ତି। ଆରୋହୀ ପାପାଙ୍କର କିଛି ନାହିଁ। ହଁ, କହିଲେ ମୁଁ ପଇସା ଦିଏ, ଆମେ କିଣିବୁ ଯେ, ତମେ କ'ଣ କିଣିବ?
ଆସ।
ନା ଆସ।
ଓ ମ୍ୟାଡ଼ାମ।
ତ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ବଗେରା ଅଛି, ଟପ୍, ସ୍କର୍ଟ, ୱାନ୍ ପିସ୍ ଏଗୁଡ଼ା ଅଛି। ତ ଚାଲନ୍ତୁ, ମୁଁ ଦେଖୁଛି ଆଉ କ'ଣ କ'ଣ ଅଛି। ସୋ ଦେଖନ୍ତୁ, ଏଇଠି ଆରୋହୀର ଚଷମା ଆଉ ଆରୋହୀର ଗୋଟେ ବବଲ୍ସ କିଣା ସରିଗଲା। ସେ ତ ବବଲ୍ସଟା ରଖୁନି, କହୁଛି ଖାଲି ଫୁଙ୍କିବି। ତ ଦେଖନ୍ତୁ, ତ ଏବେ ଟାଇମ୍ ହେଇଗଲାଣି, ଏଠୁ ଜଲ୍ଦି ସାରି ଦେଇକି ଯିବୁ। ଆଉ ଖାତା ବି ଟିକେ ଅପଡ଼େଟ୍ କରିବାର ଥିଲା ବ୍ୟାଙ୍କରେ, ବଟ୍ 10ଟା ହେଇନଥିଲା ବୋଲି ବ୍ୟାଙ୍କ ବି ଓପନ୍ ହେଇନଥିଲା। ଆଉ ବି ବିଶ୍ୱକର୍ମା ଥିଲା ଆଜି, ତ ସେଥିପାଇଁ ଦୋକାନ ସବୁ ଲେଟ୍ରେ ଓପନ୍ ହେଉଥିଲା।
ब्रह्मास्त्र की एक नई
ନମସ୍କାର। ମୁଁ କାଲି କହିଥିଲି ଯେ ଫାର୍ଷ୍ଟ ସରପ୍ରାଇଜ୍ କ'ଣ ଥିଲା, ତ ଆଜି ସେକେଣ୍ଡ ସରପ୍ରାଇଜ୍ କ'ଣ ଥିଲା, ତ ସେଇଟା ଆଜି ନିଜେ ଦେଖିଦିଅନ୍ତୁ। ଚାଲ, ତମ ସେକେଣ୍ଡ ସରପ୍ରାଇଜ୍ ଧରି ପକା। କାନ୍ଦ ନା, ସେକେଣ୍ଡ ସରପ୍ରାଇଜ୍ ଧରି ପକା। ଆମ 8 ଟଙ୍କା EMI ଦୋକାନ। ନମସ୍କାର କରିଦିଅ ଟିକେ, ସବସ୍କ୍ରାଇବ୍ ତ କରିଦିଅ କୁହ ଚ୍ୟାନେଲକୁ।
ନାଇଁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଦୋକାନ ଆସି ମୋବାଇଲ କିଣନ୍ତୁ।
ହଁ, ସେ ତମର ବି ଆଡ଼ଭର୍ଟାଇଜମେଣ୍ଟ ନା କ'ଣ? ତ ସେକେଣ୍ଡ ସରପ୍ରାଇଜ୍ ତାଙ୍କ ମୋବାଇଲ କିଣା ଖୋଲ ଆଉ।
ତମେ
ନାଇଁ, ଅନବକ୍ସିଂ ତମେ କର, ଝିଅ ଛାଡ଼ କର।
କରୁନ, ମୁଁ ଧରିଛି, ଚାଲ।
ଫଟୋ ଦେଉନ। ଯାଇଛି ଆଉ।
ଭଲ ମୋବାଇଲ ପଡ଼ିବ ତ?
ତମ ପସନ୍ଦ ପା।
ମୁଁ ତ ପସନ୍ଦ, ମୁଁ ଏଇଟା ହିଁ ପସନ୍ଦ।
ଆମେ ମୁଁ କିଛି ବୁଝେଇନି ଆଉ।
ମୁଁ ଏଇଠି ହିଆଡ଼େ ପସନ୍ଦ କରିକି ଆସିବା।
ତମେ ଯୋଉଟା କହିଲ ମୁଁ ଖାଲି ଦେଲି।
ହଉ, ଏବେ ତାଙ୍କୁ ଦିଅ ସେ।
ଭଲ ନ ପଡ଼ିଲେ ପୁଣି ଆଣି ଫେରେଇ ଦେବି। ହଉ, ଇଏ କରିଦେ, ବନ୍ଦ କରିଦେ। ଏ ସାଙ୍ଗରେ ଫ୍ରି କ'ଣ ରହୁଛି?
କଭର।
ଖାଲି cover?
Charger.
Charger.
Cable.
Bluetooth. Credit card limit ଶେଷ। ଏଇ ମାସର କ୍ରେଡିଟ୍ କାର୍ଡ଼ ଲିମିଟ୍ ଶେଷ।
ଭାଇ, ଫେଣି ବଢ଼େଇ ଦବ।
ନା ଭାଇ, ଜମା ବୁଦ୍ଧି ଦିଅ ନା ସେଗୁଡ଼ା। ମୋ ଧନ ପାଇଁ ଡ୍ରେସ୍ କିଣା ଚାଲ।
ଆଉ ୟା ପରେ ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆପଣମାନେ ଯେମିତିକି ଦେଖିପାରୁଥିବେ ଆଜିର ସରପ୍ରାଇଜ୍ କ'ଣ ଥିଲା। ଏଠି ଆରୋହୀ ପାଠ ପଢ଼ୁଛି। ହଁ, ସେତିକି ଦେଖାଅ ଧନ। ତ ୟାଙ୍କ ଗିଫ୍ଟ ପାଇଁ ବହୁତ ବହୁତ ହାର୍ଟରୁ thank you. Actually ଫୋନ୍ର ଡିସପ୍ଲେ ଫାଟି ଯାଇଥିଲା, ଭିଡ଼ିଓ କରି ହେଉନଥିଲା। ଓହୋ, ପିଲାଟାର କେତେ କାଚ ହେଉଛି ଗୁଲୁ। ଭିଡ଼ିଓ କରି ହେଉନଥିଲା। ମୁଁ ୟାଙ୍କୁ କହିଲି କି ଡିସପ୍ଲେ ପକେଇଦେବା। ଏମିତି ଏ ଗୋଟେ ଇୟର୍ ଭିତରେ ଆମେ 3ରୁ 4 ଥର ଡିସପ୍ଲେ ପକେଇଲୁଣି। ତ ଇଏ ଲାଷ୍ଟକୁ କହିଲେ କି ନାଇଁ, ଫୋନ୍ ଗୋଟେ ନ୍ୟୁ ଆଣିବା। ମୁଁ ତ ଜାଣି ବି ନଥିଲି। କହୁଥିଲେ କି ହଁ, ଏଠି ବହି ଆଣିବା କି ସଜାଡ଼ିବା, ବଟ୍ ଆଜି ପୁରା ଡାଇରେକ୍ଟ ସପ୍ରେ ନେଇ ଆସିଲେ। ତ ମୁଁ ବହୁତ ସରପ୍ରାଇଜ୍ ହେଇଗଲି। କାଲି ଇଭିନିଂରେ ବି ଆସିକି ସରପ୍ରାଇଜ୍ କରିଦେଲେ। କହିଲେ କି ସଟରଡେର ସକାଳେ ଆସିବେ, ବଟ୍ ଫ୍ରାଇଡ଼େ ରାତିରେ ଆସିଲେ। ସେଇଟା ବି ପୁରା ସରପ୍ରାଇଜ୍ ହେଇଗଲୁ। ସୋ thank you ମୋର ସବୁ ଡ୍ରିମ୍ ଫୁଲଫିଲ୍ କରୁଥିବାରୁ। ଆଉ ଝିଅ, ବାବାଙ୍କୁ ଲଭ୍ you କହିଦେ। ଲଭ୍ you ଧନ। ତ love you so much for your lovely gift. ତ ମୋତେ କହିଥିଲେ କି ତୋର ବର୍ଥଡେ ଥିଲା 23 ଅଗଷ୍ଟ ଆଉ ଆନିଭର୍ସରୀ ଥିଲା ଜୁଲାଇ 9, ଯେଉଁଥିରେ କି ସେ ଆସିପାରିନଥିଲେ। ମୁଁ ବହୁତ ହି ମନ ଦୁଃଖ କରିଥିଲି। ତ ମୋତେ କହିଲେ କି ଫାଇନାଲି ତୋର ଡ୍ରିମ୍ ଫୁଲଫିଲ୍ ହେଇଗଲା। ତ ଏଇଠି ତ thank you ମୋ ଝିଅ ତରଫରୁ, ମୋ ତରଫରୁ ଫର୍ your lovely gift. ଇଆଡ଼କୁ ଆସୁନ, ଆସ ଟିକେ। ତ ସେ ଚାଲିଲେ ତାଙ୍କର ବହୁତ ଦିନ ପରେ ଆସିଛନ୍ତି, ତ ଚାଲିଲେ ଟିକେ ଗାଁ ବୁଲିବା ପାଇଁ। ଏଇଠି ଦେଖ, ସେ ନ ପଢ଼ିକି କହିଲା ଯିବା ପାଇଁ। ହଉ, ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ବାଏ ବାଏ।